କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କର୍ଲାପାଟ ଅଭୟାରଣ୍ୟ ଭିତରେ ଥିବା ଚିରସ୍ରୋତା ଫୁର୍ଲୀ ଝରନ୍ ଜଳପ୍ରପାତକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରର ପରିବାର ସହ ପ୍ରତିଦିନ ଶହ ଶହ ଲୋକେ ବୁଲିବାକୁ ଆସନ୍ତି ଓ ଜଳପ୍ରପାତ ଦେଖି ଖୁସି ହେବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶକୁ ଉପଭୋଗ କରିଥାନ୍ତି। ସେହିଭଳି ନୂତନ ବର୍ଷ 2024କୁ ମଧ୍ୟ ଆନନ୍ଦ ଉଲ୍ଲାସ ସହ ପାଳନ କରିବାକୁ ଫୁର୍ଲୀ ଝରନ୍ ଜଳପ୍ରପାତକୁ ଆସିଥିବାର ଦେଖିବାକୁ ମିଳିଛି। ବିଗତ ବର୍ଷମାନଙ୍କରେ ଜଳପ୍ରପାତ ପରିସରରେ ବଣଭୋଜି ଭାତ, ସାଉଣ୍ଡ ବଜାଇ ମଜା ନେଉଥିଲେ, ନିଶା ସେବନ କରି ଓ ପରିବେଶକୁ ପ୍ରଦୂଷଣ କରୁଥିଲେ, ଯାହାଦ୍ୱାରା ସାଧାରଣ ଲୋକଙ୍କ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା ଏବଂ ବନ୍ୟଜନ୍ତୁ ଜୀବନ ବିପଦରେ ଥିବା ବୋଲି ସୂଚନା ମିଳିବା ପରେ ଜଳପ୍ରପାତ ପରିସରରେ ବଣଭୋଜିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ପାର୍କିଂର ସୁବିଧା ଅଛି, ହେଲେ ଜାଗା ଅଭାବରୁ ଗାଡ଼ି ମୋଟର ରାସ୍ତାରେ ରଖିବାକୁ ପଡ଼ୁଛି। ଜନସମାଗମକୁ ଦେଖି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା, ପାନୀୟ ଜଳର ସୁବ୍ୟବସ୍ଥା, ବିଶ୍ରାମ ଗୃହ ଓ ଶୌଚାଳୟର ବ୍ୟବସ୍ଥା କରିବା, ଶିଶୁ ଉଦ୍ୟାନକୁ ଆଉ ଟିକେ ସୁବ୍ୟବସ୍ଥିତ କରିବା ପାଇଁ ସରକାର ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ରହୁଛି।
ଗାଁରୁ ଆଇଛୁ। ମୋ ନାଁ ହେଉଛି ମହତାବ ଦି। ଆର୍ ଏଇଟା ଆମର ନ୍ୟୁ ଇୟର୍ ଲାଗି ଫୁର୍ଲୀ ଝରଣା ଆସିଥିଲୁ କଳାହାଣ୍ଡି। ଆର୍ ଏନେ ୱାଟରଫଲ୍ ଦେଖବାର୍ ଲାଗି ମିଳିଲା। ସୁବିଧା ତ ଅଛେ, ହେଲେ ପାର୍କିଂର ବ୍ୟବସ୍ଥା ନାହିଁ। ସେଟା ଟିକେ ହେଲେ ବହୁତ ଭଲ ହେବ।
ଆଉ କାଣା ମାନେ ଅସୁବିଧା ଇନେ ଦେଖିଲେ ଆସିଲେ ଯେ?
ଅସୁବିଧା ତ କିଛି ନାଇଁ ଦିଶବାର୍। ମେନ୍ ଜିନିଷ ହେଲା ପାର୍କିଂ, ଦୋକାନ ବଜାରଟି ନାହିଁ, କୌଣସି ପ୍ରକାର ଖାଇବା ପିଇବାର ଜିନିଷ ବି ନାଇଁ ମିଲବାର୍, ତ ଛୁଆମାନେ ଟିକେ ହଇରାଣ।
सिंगा से हूँ हनुमान जैन। एक्चुअली हम आज फुर्ली झरन घूमने आए हैं सब फैमिली मेम्बर के साथ। काफ़ी अच्छा व्यू है यहाँ पे और ये ज़्यादा दूर भी नहीं, भवानीपाटना से 15 किलोमीटर है। इसका यहाँ का नेचर भी काफ़ी अच्छा है, ठंडी ठंडी एरिया है, नीचे झरना भी है, काफ़ी अच्छी घूमने लायक जगह है। आप आराम से यहाँ आके मतलब 2-4 घंटा एंजॉयमेंट कर सकते हैं। तो आप ज़रूर आए अपनी फैमिली के साथ, दोस्तों के साथ गेट टुगेदर करिए और एंजॉय करिए। बहुत अच्छा जगह है, मैं भी यहाँ पे एंजॉय कर रहा हूँ, बहुत अच्छा जगह है।
तो यहाँ पर तो आप आए थे केसिंगा से, हाँ?
जी।
तो यहाँ कुछ क्या प्रॉब्लम है या नहीं, वो तो आप बताया नहीं हमको।
नहीं, प्रॉब्लम कुछ नहीं है, बहुत अच्छा है, रास्ता भी एकदम साफ सफाई है, यहाँ का नेचर भी बहुत अच्छा है और माहौल भी बहुत अच्छा है। देखिए, जैसे आज न्यू ईयर के टाइम पे काफ़ी भीड़ है, लोगों का भी आना जाना लग रहा है, बहुत अच्छा जगह है।
Happy New Year to all. मेरा नाम जुगेश कुमार जैन है, मैं कालाहांडी का रहने वाला हूँ। उत्केला से आया हूँ मैं फुर्ली झरन घूमने अपने परिवार की फैमिली के साथ। यहाँ पे व्यू बहुत अच्छा है और बहुत एंजॉय कर रहे हैं हम लोग यहाँ पे।
ତ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଲୋକଙ୍କର କହିବା ଅନୁସାରେ ଏଠି ରାତ୍ର ରହଣି ପାଇଁ ଯଦି କୌଣସି ପ୍ରକାର ଅତିଥି ଭବନ କିମ୍ବା ରହିବାର ବ୍ୟବସ୍ଥା ଯଦି କରାଯାଆନ୍ତା, ଲୋକମାନେ ଆସି ରାତିରେ ରହନ୍ତେ ଓ ପ୍ରକୃତିକୁ ଭଲ ଭାବରେ ଉପଭୋଗ କରନ୍ତେ। ତଥା ଏଠି ଖାଇବା ପିଇବାର ମଧ୍ୟ ଟିକେ ଅସୁବିଧା ହେଉଛି ବୋଲି ଲୋକଙ୍କର ପ୍ରତିକ୍ରିୟା ଯାହା ଜଣାପଡ଼ିଛି ଓ ଶିଶୁମାନଙ୍କ ପାଇଁ ଆଉ ଟିକେ ପ୍ରମୋଦ ଉଦ୍ୟାନ ବ୍ୟବସ୍ଥା ଯଦି କରାଯାଇଥିଲା ଆଉ ଭଲ ହୋଇଥାନ୍ତା ବୋଲି ଲୋକଙ୍କର ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ଏଥିପ୍ରତି ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର ଦୃଷ୍ଟି ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଫୁର୍ଲୀଝରଣରୁ ରଥୁରାମ ବାଗ, STV news Odisha.